ଓଁ ନମୋ ଭଗବତେ ବାସୁଦେବାୟ। ଶୁଭ ସକାଳ ମୋର ପ୍ରିୟ ସବୁ ଭାଇ ଭଉଣୀ ଓ ଶ୍ରୋତା ବନ୍ଧୁମାନଙ୍କୁ। ଆଜି ପ୍ରାଚୀନନ୍ଦ ଚ୍ୟାନେଲରେ ପୁଣି ଏହି ଦାଡ଼ତ ଭକ୍ତିଙ୍କର ଦ୍ୱିତୀୟ ଭାଗରେ ଆମେ ଶୁଣିବା ଏଠି ରାଜା ଯଶଚନ୍ଦ୍ର ରାଜା ଓ ଦୀନବନ୍ଧୁ ଓତା ସମ୍ବାଦ। ଆମେ ତା ଦେହରେ କ'ଣ ଶୁଣିଲେ, କ'ଣ ଶୁଣିବା ଆଜିର ଚରିତରେ ମୁଁ ୟା ପୂର୍ବରୁ ଅଳ୍ପ ପଢ଼ିକି ଶୁଣେଇଥିଲି ଆପଣଙ୍କୁ। ପୁଣି ଆଉ ଗୋଟିଏ ଭାଗରେ ଆସନ୍ତୁ ଶୁଣିବା। ଏଇଠି ଆରମ୍ଭ କରିବା। ଅଷ୍ଟ ଦିନରେ ରାଜା ଥରେ ବିଜୟ କରନ୍ତି ସେ ପୁରେ, ବିଷ୍ଣୁଙ୍କୁ ଦଣ୍ଡବତ କରି ତାଙ୍କ ଆଶୀର୍ବାଦ ଧରି, ଦାରିଦ୍ର୍ୟ ତଣ୍ଡୁଳ ତୁଳସୀ ଧରି ଆନନ୍ଦେ ମୁଣ୍ଡେ ଖୋସି, ବିଷ୍ଣୁ ଶଙ୍କର ଦର୍ଶନ ଘେନି ପ୍ରସାଦ ପାତ୍ରମାନ ସମସ୍ତ ଜାଗ୍ରତ କରାଇ ଚଳିଣ ଯାନ୍ତି ନରସାଇଁ। ପୁଣି ହୁଅନ୍ତେ 8 ଦିନ ଆସି କରନ୍ତି ଦର୍ଶନ। ଏମନ୍ତେ କେତେ ଦିନ ଗଲା, ତା ଯଶ ଜଗତେ ପୂରିଲା। ପୁଣ୍ୟ ହିଁ ବଢ଼ିଲା ବହୁତ, ବିପ୍ରେ ହୋଇଲେ ତେଜବନ୍ତ। ଏମନ୍ତ କେତେ ସମ୍ବତ୍ସର ଗଲାରୁ ଉତାରୁ ଶୁଣ ନୃପବର, ଯେ ଯଶଚନ୍ଦ୍ର ମହାରାଜା କରାଇ ବହୁତ ତରିଜା। ସଙ୍ଗେ ଅନେକ ସଙ୍ଗୀ ଧରି ଗଜ ତୁରଙ୍ଗ ଆଦି କରି, ପ୍ରବେଶ ବିଷ୍ଣୁଙ୍କ ଭୁବନେ ଗ୍ରାମେ ପୂରିଲେ ଲୋକମାନେ। ସେ ଦାଣ୍ଡ ବାଡ଼ି ଆଦି କରି ତହିଁ ଅଛନ୍ତି ଜନପୁରୀ। ଏମନ୍ତ କାଳେ ବିପ୍ରଗଣ ଅକ୍ଷତ ତଣ୍ଡୁଳ ଧରିଣ, ଯାଇ ଭେଟିଲେ ଦଣ୍ଡଧାରୀ ଅନେକ ଆଶୀର୍ବାଦ କରି। ଭେଟୁ ଯେ ଅଛନ୍ତି ବ୍ରାହ୍ମଣ ଏମନ୍ତ ବେଳେ କଥା ଶୁଣ। ଦିନେ ଯେ ଦ୍ୱିଜବର ଘର ଏକଇ କୁଳ ବଧୂ ତାର, ଦୈବେ ଅତ୍ୟନ୍ତ ସୁନ୍ଦରୀ ଯୁବା ବୟସ ମନୋହରୀ। ମୂତ୍ର ପୀଡ଼ିଲା ଆଣ୍ଟେ ତାକୁ ବିଚାର କଲା ତା ମନକୁ, ଦାଣ୍ଡବାଡ଼ିରେ ଲୋକମାନେ ପୂରିଣଛନ୍ତି ସର୍ବସ୍ଥାନେ। ଯେଣିକି ଗଲେ ଲୋକ ନାହିଁ ଲୋକ ଚାହିଁ କି ବୁଦ୍ଧି କରିବି ଯେ ମୁହିଁ। ଏମନ୍ତ ବିଚାରି ମନରେ ମୁତିଲା ସେ ହୋମ କୁଣ୍ଡରେ। ପାଉଁଶ ଘୋଡ଼ାଇଣ ଦେଲା ନିଶ୍ଚିନ୍ତ ହୋଇଣ ରହିଲା। ଏମନ୍ତ ବେଳେ ନୃପବର ସୈନ୍ୟ ସଙ୍ଗତେ ଘେନି ତାର, ମେଲାଣି ହୋଇ ଚଳିଗଲେ ବ୍ରାହ୍ମଣୀ ଯେଝା ଘରେ ଗଲେ। ଆସିଣ ଶ୍ୱଶୁର ତାହାର ହୋମାଗ୍ନିରେ ଢାଳେ କ୍ଷୀର, ତହିଁ ଦେଖିଲା ଜ୍ୟୋତିର୍ମୟେ ବିଚିତ୍ର ସୁବର୍ଣ୍ଣ ଚକିଏ। ଏକି ବିଚିତ୍ର ବୋଲି ମନେ ପୁଛିଲା ଗୃହେ ସର୍ବଜନେ। ସମସ୍ତେ ନ ଜାଣୁ ବୋଇଲେ ବୋହୂ ଯେ ଗମ୍ଭୀରରେ ଥିଲେ। ହସି ବୋଇଲେ ଶୁଣ ତାତ କଣ୍ଟେ ମାଡ଼ିଲା ମୋତେ ମୂତ। କୋଣେ ତ ବାଟ ନ ପାଇଲି ହୋମାଗ୍ନି କୁଣ୍ଡରେ ମୁତିଲି। ତେଣୁ ହୋଇଲା ଗରା ସୁନା ସୁନା ମନେ ବିଚାର କର କିନା। ତାହା ଶୁଣ ଦ୍ୱିଜବର ଆନନ୍ଦ ହୋଇଲା ଅପାର। ବୋଇଲା ଏ ଯେବେ ସ୍ୱରୂପ କିସ କରିବ ଏବେ ନୃପ। ଦାରିଦ୍ର୍ୟ ଛାଡ଼ିଲା ଏଥର ବୁଝିବା କାଲି ବିପ୍ରବର ପ୍ରଭାତର। ଏମନ୍ତ ମନେ ମୋଦ ଭରି ଅନ୍ନ ଭୋଜନ ସର୍ବେ କରି ସାରି, ନିଶ୍ଚିନ୍ତ ହୋଇଣ ରହିଲେ। ରଜନୀ ଯାଇ ଦିନ ଗଲେ। ପୁଣି ସେ କଲେ ଅଗ୍ନିହୋତ୍ର ବୋହୂକୁ ବୋଲେ କର ମୂତ୍ର। ଶ୍ୱଶୁର ଅଲଗେ ରହିଲା ବୋହୂ ତା ହସି ହସି ଗଲା। ବସିଲା ଅଗ୍ନି ପାରୁଶରେ ମୂତ୍ର ସେ କଲା ହୋମ ପରେ। ସେ ଅଗ୍ନି ଲିଭାଇ ଲେଉଟି ଦେଖିଲା ସୁନା ଚକି ଗୋଟି। କେ କହୁ ବିପ୍ରର ଆନନ୍ଦ ମୁଖ ବିକାଶେ ପୂର୍ଣ୍ଣଚନ୍ଦ୍ର। ପ୍ରତିଦିନରେ ଏହି ମତି କରିଣ ସୁବର୍ଣ୍ଣ ରଖନ୍ତି। ଦେଖ ସୁମନେ ସେ ବ୍ରାହ୍ମଣ ଏଡ଼େ ଦୁର୍ବୁଦ୍ଧି ମୂଢ଼ ଜାଣ। ବିଚାର ନ କଲା ତ ମନ କେବଳ ମୂତ କଲା ଧନ। ସେ ବିଷ୍ଣୁ ପ୍ରୀତି ଅର୍ଥେ ଧନ ଦୈବେ କ୍ଷଗ୍ନି ବିଷ୍ଣୁ ସମ। ମହାବାକ୍ୟରେ ପ୍ରମାଣ ସକଳ ଜୀବେ ପରିତ୍ରାଣ। ଏହା ମୁଁ କେମନ୍ତେ କରିବି ନରମେ ସିନା ସଞ୍ଚରିବି। ଏମନ୍ତ ମନେ କେ ବିଚାରି କେବଳ ଧନ ମୂଳ କରି, ପ୍ରତିଦିନରେ ଏହିପରି କଲା ସେ ଚଣ୍ଡାଳ। ପ୍ରତିଦିନରେ ଏହି ମତି କଲା ସେ ଚଣ୍ଡାଳ ଦୁର୍ମତି। ତାହା ଜାଣିଲେ ସେ ଗ୍ରାମରେ ସୁବର୍ଣ୍ଣ କଲେ ପ୍ରୀତି ଘରେ ପ୍ରତି ଘରେ। ସେ ପୁଣ୍ୟ ହୋମ ନାଶ କଲେ ସମସ୍ତେ ବିଷ୍ଣୁ ଦ୍ରୋହୀ ହେଲେ। କେହି ନ ବୋଲନ୍ତି ଏମନ୍ତ କରିବା ନୁହଁ ଉଚିତ। ସର୍ବେ ଅଜ୍ଞାନ ବୁଦ୍ଧି କଲେ ଅମୃତ ଭାଣ୍ଡେ ସୁରା ଦେଲେ। ଶୁଣ ହେ ମନୁ ମନ ପୁଣ୍ୟମୟେ ଏଥି ଉତ୍ତାରୁ ଯେ କଥାଏ। ତାର ସେ ଗ୍ରାମେ ଏକଇ ବ୍ରାହ୍ମଣ, ଅତି ଦରିଦ୍ର ସେହୁ ପୁଣ। ତାର କୁଟୁମ୍ବ ଜଣ ସାତ, ବେନି ଦୁହିତା ତିନି ସୁତ। ପତ୍ନୀ ତା ଅଟଇ ମୁଖରୀ, ସ୍ୱାମୀର ବଚନ ନ କରି। ନାମ ତା ଦୀନବନ୍ଧୁ ଓତା, ଜାଣଇ ପାପ ପୁଣ୍ୟ କଥା। ହରି ଭଜନ ମୂଳ ତାର, ନ ଛାଡ଼େ ଆଚାର ବ୍ୟବହାର। ସକଳ ଜୀବ ଦୟାବନ୍ତ, ବଚନେ କହଇ ଅମୃତ। ନଷ୍ଟାମି ନିର୍ଲୋଭୀ ନିର୍ଭୟେ, କେବଳ ସଦାନନ୍ଦମୟେ। ଇତି ତା ଯୋଗ ସେବାମାନ, ଯେ ଯାହା ଖଞ୍ଜନ୍ତି ରାଜନ। ତହିଁ ଚଉଠେ ଦିଏ ଦାନ, ବାକି ଯା କରଇ ଭୋଜନ। ଦୁଃଖୀ ଦରିଦ୍ର ଯେବା ଆସି, ତାହାଙ୍କୁ ଭୋଜନ ପ୍ରକାଶି। ସେ ଅନ୍ନ ଦେଇ ତାଙ୍କ ପାଶେ, ଆପଣେ ରହେ ଉପବାସେ। ତହିଁ ଶୋଚନା ନାହିଁ ତାର, ପ୍ରଭୁଙ୍କୁ କରି ନିରିଭାର। କେବଳ ଶ୍ରୀହରି ଭଜନ, ପ୍ରଭୁରେ ଦେଇଥାଏ ମନ। ଏମନ୍ତେ କେତେ ଦିନଠାରେ କରିଛି ହୋମ କରିବାରେ, ବସିଛି ହୋମ କରିବାରେ। ଆସନ ନିଷ୍ଠା ସେହିଭରି, ଶୁଚେ ଯେ ଜ୍ଞାତ ଅଛି ଭରି। କୁଣ୍ଡରେ ବେଦମନ୍ତ୍ର ଧ୍ୟାୟୁ, ଅଗ୍ନିକୁଣ୍ଡରେ ସେ ଢାଳଇ। ଏମନ୍ତ ବେଳେ ପତ୍ନୀ ଆସି କହଇ ମୃଦୁ ମୃଦୁ ହସି। ବୋଇଲା ଶୁଣ ପ୍ରାଣେଶ୍ୱର, ଦାରିଦ୍ର୍ୟ ଛାଡ଼ିବ ଆମର। ଆଜ ମୁଁ ପ୍ରଭାତ ସମୟେ ଗଲି ପଣ୍ଡାଙ୍କ ଘର ଯାଏ। ଯେଣେ ଚାହିଁଲେ ଘର ବାଡ଼, ସୁବର୍ଣ୍ଣ ଦିଶେ କୁଢ଼ କୁଢ଼। ତା ଦେଖି ହେଲି ଆଚମ୍ବିତ, ପୁଛିଲେ ପଣ୍ଡାଙ୍କ ଅଗ୍ରତ। ସେ ମୋତେ ନ କହିଲେ କିଛି, ପଣ୍ଡାଙ୍କ ପତ୍ନୀକି ମୁଁ ପୁଛି। ସେ ମୋତେ କହିଲେ ଟି ଯାହା, ଶୁଣ ମୁଁ କହୁଅଛି ତାହା। ହୋମ ଯେ ସରିଲା ଉତ୍ତାରେ, ମାଇପେ ମୁତନ୍ତି ତହିଁରେ। ତହୁଁ ସୁବର୍ଣ୍ଣ ହୋଏ ଜାତ, ମିଥ୍ୟା ନୁହଇ ଏହୁ ସତ୍ୟ। ପ୍ରତି ଘରରେ ଏହା କରି, ସୁବର୍ଣ୍ଣମାନ ଅଛି ପୂରି। ଆମ୍ଭେ ଯେ ତେମନ୍ତ କରିବା, ଦାରିଦ୍ର୍ୟ ଦୁଃଖ ତରିଯିବା। ଏମନ୍ତ ଶୁଣି ସେ ବ୍ରାହ୍ମଣ ଛୁଇଁଲା ପୃଥିବୀ ଶ୍ରବଣ। ରୋମ ଉଦ୍ଗମ ଅଙ୍ଗେ ତାର, କମ୍ପିଲା ଚିବୁକ ଅଧର। ଖର ନିଶ୍ୱାସ ଉଷ୍ମେ ଛାଡ଼ି, ମସ୍ତକେ ବେନି କର ଯୋଡ଼ି। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ଆଜି ପ୍ରଭୁଙ୍କ ଏଇଠି ଆମେ ବିରାମ ଦେବା, ପୁଣି ଆଗ ଭାଗକୁ ଯିବା। ଦେଖନ୍ତୁ ଏ କି ପ୍ରକାରର ଭବିଷ୍ୟବାଣୀ। ହୋମକୁଣ୍ଡରେ ପରିସ୍ରା କଲେ ସୁନା ହେଉଛି। ଏ କଳିଯୁଗର ପୁରାଣ। ଏଥିରେ ଆଗରେ କ'ଣ ହେଉଛି ଆମେ ଆଉ ଗୋଟିଏ ଭାଗରେ ଶୁଣିବା। ଆଜି ପାଇଁ ଏଇଠି ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।